ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆନନ୍ଦପୁରର ଏକମାତ୍ର ଭରସାଯୋଗ୍ୟ ଓ ନିର୍ଭୀକ ୱେବ୍ ଚ୍ୟାନେଲ୍ ଆନନ୍ଦପୁର ଟାଇମ୍ସ। ଦର୍ଶକ ବନ୍ଧୁ, ଆଜି ପର୍ଦ୍ଦାଫାଶରେ ଆମେ ଏଇଭଳି ଏକ ପ୍ରସଙ୍ଗ ଉପରୁ ପରଦା ହଟାଇବା ପାଇଁ ଯାଉଛୁ, ଯେଉଁ ପ୍ରସଙ୍ଗ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣମାନେ ଗତ କିଛି ଦିନ ତଳେ ଘଷିପୁରା ବ୍ଲକ ଗୋହିରା ପଞ୍ଚାୟତରେ କିଭଳି ଭାବରେ ଆବାସ ଯୋଜନାରେ ଏକ ବଡ଼ ଘୋଟାଲା ହେଇଥିଲା, ସେ ନେଇ ଆମେ ପର୍ଦ୍ଦାଫାଶରେ ଦେଖେଇଥିଲୁ ଏବଂ ଏ ସପ୍ତାହରେ ଆମେ ପର୍ଦ୍ଦାଫାଶରେ ଏଭଳି ଏକ ପ୍ରସଙ୍ଗ ନେଇଛୁ କି ଗୋହିରା ପଞ୍ଚାୟତରେ କିଭଳି ଭାବରେ ସରକାରଙ୍କର ଗ୍ରାମାଞ୍ଚଳରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି କିଛି ପଦବୀକୁ ନେଇ, ସେଠାରେ କିଭଳି ଚଞ୍ଚକତା କରାଯାଇଛି, ସେ ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଦେଖନ୍ତୁ ପର୍ଦ୍ଦାଫାଶର ଏହି ରିପୋର୍ଟ।
ଆରଟିଆଇ ଖୋଲିଲା ଦୁର୍ନୀତିର ଗୁମର। ଆବାସ ପରେ ନିଯୁକ୍ତିରେ ବି ଘୋଟଲା। ଘଷିପୁରା ବ୍ଲକ ଗୋହିରା ପଞ୍ଚାୟତରେ ଚଞ୍ଚକତା। ଘଷିପୁରା ବ୍ଲକ ଗୋହିରା ପଞ୍ଚାୟତରେ ଆବାସ ପରେ ଏବେ ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଟିକେ ନଜର ପକାନ୍ତୁ ଆନନ୍ଦପୁର ଟାଇମ୍ସ ହାତରେ ଲାଗିଥିବା ଏହି ଆରଟିଆଇ ତଥ୍ୟ ଉପରେ। ଗତ 2008 ମସିହାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗାଁ ସାଥୀ ଭାବେ ଗୋହିରା ଗ୍ରାମର ବ୍ରାହ୍ମଣୀ ନାୟକ ଏବଂ ଗୀତାଞ୍ଜଳି ନାୟକଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ପରେ ପଲ୍ଲୀ ସଭା ଆଳରେ ଦୁଇ ଜଣଙ୍କୁ ପଦରୁ ବହିଷ୍କାର କରାଯାଇ ଅନ୍ୟ ଦୁଇ ଜଣଙ୍କୁ ମେଣ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଯୁକ୍ତି ପାଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଏବେ ଜଣେ ସରକାରୀ ସ୍କୁଲରେ କର୍ମଚାରୀ ଭାବେ କାର୍ଯ୍ୟରତ। ସେହିପରି ପଲ୍ଲୀ ସଭାରେ ମଧ୍ୟ ଜାଲିଆତି ହୋଇଥିବା ବହିଷ୍କୃତ ଦୁଇ ଆଦିବାସୀ ମହିଳା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଯାହାକୁ ସେମାନେ ଅଛନ୍ତି ଏଇ ସରକାରୀ କର୍ମଚାରୀ, ସେମାନଙ୍କୁ ଦିଆହେଇଛି। କିନ୍ତୁ ସେମାନେ ସରକାରୀ କର୍ମଚାରୀ ନା, ଆମେ ତ ଏତେ ଗରିବ ବିଧବା ଲୋକ, ସେମାନେ କ'ଣ ଜାଣିପାରୁନାହାନ୍ତି? ନିଯୁକ୍ତି ପାଇଥିଲୁ ଆମେ 2008ରେ। ତାପରେ ଆମକୁ 2014ରେ ବହିଷ୍କାର କରାଗଲା। ତ ଆମେ ଜାଣିପାରିଲୁ ନାହିଁ ସେତେବେଳେ। ବର୍ତ୍ତମାନ ଜାଣିଲା ପରେ ବିଡ଼ିଓଙ୍କୁ ଆମେ ଦରଖାସ୍ତ ଦେଲୁ, କହିଲୁ। ପ୍ରାୟ 10-15 ଜଣ କି 10 ମାନେ 8 ଜଣ କେତେ କରିଦିଅନ୍ତି। ତାପରେ ସେଗୁଡ଼ା ବି ଜାଲ ଦସ୍ତଖତ ହେଇଛି, ସବୁ ମାନେ ଇଏ କରାହେଇଛି, ଆଉ କିଛି ମାନେ ଅରିଜିନାଲିଟି ନାହିଁ।
2008 ମସିହାରେ ପାଇଥିଲୁ, 2014 ମସିହାରେ ଆମେ ବହିଷ୍କାର ହେଇଯାଉଛୁ। ଆରଟିଆଇ ଅର୍ଡ଼ର ପାଇଲୁ ବେଳକୁ ଆମେ ବହିଷ୍କାର ହେଇଯାଉଛୁ। ଆଉ ଯେଉଁ ମେଟ୍ ମାନେ ସେ ପାଇଥିଲେ, ସେ ସରକାରୀ ଚାକିରି କରୁଛନ୍ତି।
ପଲ୍ଲୀ ସଭା କରାଯାଇଥିଲା, କ'ଣ ହେଇଥିଲା?
ପଲ୍ଲୀ ସଭା ତ ଆମେ କିଛି ଜାଣିନୁ ପଲ୍ଲୀ ସଭା।
ଅପରପକ୍ଷେ ଏଭଳି ଅଭିଯୋଗର ସତ୍ୟାସତ୍ୟ ରହିଥିବା କହିଛନ୍ତି ପୂର୍ବତନ ସରପଞ୍ଚ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଅଭିଯୋଗର ତଦନ୍ତ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ମୁଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ଦୁଇ ଜଣଙ୍କୁ ଗ୍ରାମସାଥୀ ନିଯୁକ୍ତି ଦିଆଯାଇଥିଲା। ବ୍ରାହ୍ମଣୀ ନାୟକ ଆଉ ଗୀତାଞ୍ଜଳି ନାୟକ, ଦୁଇ ଜଣଙ୍କୁ ଦିଆଯାଇଥିଲା 2008 ବେଳକୁ। ତାପରେ ମୋର କାର୍ଯ୍ୟକାଳ ସରିଲା ପରେ ମୁଁ ଗଲି। ତାପରେ ଯିଏ 2014 ବେଳକୁ ଏମାନଙ୍କୁ ବହିଷ୍କାର କରିଦେଇଛନ୍ତି। ଯଦି କରିଦେଇଛନ୍ତି, ଏମାନେ କିଛି ଜାଣିନାହାନ୍ତି। ତାପରେ ଏମାନେ ମଧ୍ୟ କାମ ଦୁଇଟା କରିଛନ୍ତି, ଇଏ ବି କରିଛି, ସିଏ ବି କରିଛି। ଆଉ ସେ କେମିତି ବହିଷ୍କାର ହେଲେ ସେମାନେ ଜାଣିନାହାନ୍ତି। ସେ ଦୁଇ ଜଣ ପାଇଛନ୍ତି, ତାଙ୍କ ଭିତରୁ ସରକାରୀ କର୍ମଚାରୀ। ଆଉ ଏଇ ଯେଉଁ ପୁରୁଣା ଗାଁ ସାଥୀ ଦୁଇ ଜଣ, ଜଣେ ବିଧବା ଆଉ ଜଣେ ସଧବା ହେଲେ ମଧ୍ୟ ସେ ଯେଉଁ ସରକାରୀ କର୍ମଚାରୀ ଲୋକ କେମିତି ପାଇବେ, ଏମାନେ କେମିତି ନ ପାଇବେ, ସେଇଟା ଟିକେ ତଦନ୍ତ କରନ୍ତୁ।
ବାଦ କରିଦିଆଯାଇ ଆଉ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସରକାରୀ କର୍ମଚାରୀ ଭାବେ ଜଣାପଡ଼ୁଛି। ଏହା ସମ୍ପୂର୍ଣ୍ଣ ଜାଲିଆତି ଭାବେ କାର୍ଯ୍ୟ କରାଯାଇଛି। ଏହା ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଜିଲ୍ଲାପାଳଙ୍କ ମଧ୍ୟରେ କିଛି ଉନ୍ନତି ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଜଣେ ସରକାରୀ କର୍ମଚାରୀ କିଭଳି ବର୍ଷ ବର୍ଷ ଧରି ସରକାରଙ୍କ ଉଦ୍ଦିଷ୍ଟ ଅନ୍ୟ ଏକ ପଦବୀରେ ରହିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Anandpur Times.
ଦର୍ଶକ ବନ୍ଧୁ, ଆପଣ ତ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଦେଖିଲେ, କିଭଳି ଭାବରେ ଗୋହିରା ପଞ୍ଚାୟତରେ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏପରିକି ସରକାରୀ କର୍ମଚାରୀଙ୍କୁ କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଇଛି, ସେ ନେଇ ଗୁରୁତର ଅଭିଯୋଗ ଆମେ ଏଠାରେ ଆପଣଙ୍କୁ ସୂଚାଇ ଦେଉଛୁ। ଏ ନେଇ ଘଷିପୁରା ବ୍ଲକ ପ୍ରଶାସନରେ ଲିଖିତ ଅଭିଯୋଗ ହେବା ପରେ ଏବଂ ପର୍ଦ୍ଦାଫାଶର ଟିମ୍ ଏହି ଘଟଣା ଉପରେ ତନାଘନା କରିବା ପରେ ଘଷିପୁରା ବ୍ଲକ ପ୍ରଶାସନ ଏ ନେଇ ଏହି ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଯାହା ସୂଚନା ରହିଛି, କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିବା ଆମର ସୂଚନା ମିଳିଛି। ସେ ସମ୍ପର୍କରେ କ'ଣ ଖବର ରହିଛି, ଆମେ ପରବର୍ତ୍ତୀ ପୋଷ୍ଟରେ ନିଶ୍ଚିତ ଭାବରେ ସେ ନେଇ ଆପଣଙ୍କୁ ଅପଡେଟ୍ କରାଇବୁ। ବର୍ତ୍ତମାନ ପାଇଁ ଖବରର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆପଣ ଆନନ୍ଦପୁର ଟାଇମ୍ସ ସହିତ।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salpada bypass, Anandpur. Mobile 8144527122।